ଓଡ଼ିଶାକୁ ଗର୍ବିତ କରିଛନ୍ତି ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁ। କଳାକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ସୁଦର୍ଶନ ସାହୁଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର। ସୁଦର୍ଶନ ନିର୍ଜୀବ ପଥର ଦେହରେ ଭରି ଦେଇଥାନ୍ତି ନୂଆ ଜୀବନ। 1939 ମସିହାରେ ଜନ୍ମଲାଭ କରିଥିଲେ ସୁଦର୍ଶନ ସାହୁ। 1977ରେ ପୁରୀରେ ଆରମ୍ଭ କରିଥିଲେ ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମ୍। 1991ରେ ଓଡ଼ିଶା ସରକାରଙ୍କ ସହାୟତାରେ ଭୁବନେଶ୍ୱରରେ ପ୍ରତିଷ୍ଠା କରିଥିଲେ ସୁଦର୍ଶନ ଆର୍ଟସ ଆଣ୍ଡ କ୍ରାଫ୍ଟ ଭିଲେଜ। ଏଠାରେ ପଥର, କାଠ ଓ ଫାଇବର ଗ୍ଲାସରୁ କିଭଳି ମୂର୍ତ୍ତି ନିର୍ମାଣ କରାଯିବ, ସେହି ପ୍ରଶିକ୍ଷଣ ଦିଆଯାଏ।
ମୁଁ କହିବି, ଏଇଟା ହେଉଛି ସାରା ତ ଭାରତବର୍ଷର ଜନସାଧାରଣମାନଙ୍କର ଆଶୀର୍ବାଦ। ମୁଁ ଏହାକୁ ଗ୍ରହଣ କରି ମୁଁ ବହୁତ ଖୁସି ଅଛି, ମୋ ପରିବାର ବି ଖୁସି ଅଛନ୍ତି। କଳା ଯେତେବେଳେ ଭାସ୍କର୍ଯ୍ୟ କଳା ପୃଥିବୀରେ ଅଦ୍ୱିତୀୟ, ଓଡ଼ିଶା ସବୁବେଳେ କଳା ଭାସ୍କର୍ଯ୍ୟ ପାଇଁ ବହୁତ ଇଏ। ଓଡ଼ିଶାର କଳା ଭାସ୍କର୍ଯ୍ୟ, ଓଡ଼ିଶା ସରକାର ମଧ୍ୟ ବହୁତ ସହଯୋଗ କରୁଛନ୍ତି କଳା ଭାସ୍କର୍ଯ୍ୟର କେମିତି ଉନ୍ନତି ହେବା ପାଇଁ। ଆଜି ଭାରତ ସରକାର ଦେଇଥିବା ଏହି କଳା ଭାସ୍କର୍ଯ୍ୟ ପାଇଁ ଯେଉଁ ମୋତେ ଯେଉଁ ସମ୍ମାନଟି, ମୁଁ ତାକୁ ସାଦରେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଭାରତ ସରକାରଙ୍କୁ ଦେଉଛି। ଏ କଳା ଆହୁରି ଉତ୍ତରୋତ୍ତର ହେଉ।